ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସହରରେ ତିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ଶୋଭାଯାତ୍ରାକୁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବାଇକ୍ ଶୋଭାଯାତ୍ରାଟି କଚେରୀ ଛକରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ସମଲେଶ୍ୱରୀ ମନ୍ଦିର ନିକଟରେ ଶେଷ ହୋଇଥିଲା। ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ କରିବା ଉଦ୍ଦେଶ୍ୟରେ ଏହି ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ବାଇକ୍ ଶୋଭାଯାତ୍ରାରେ ଜିଲ୍ଲାପାଳ, ଏସ୍ଏମ୍ସି କମିଶନରଙ୍କ ପୋଲିସ ବିଭାଗ, ଅବକାରୀ ବିଭାଗ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏପରିକି ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ।
ସମ୍ବଲପୁରରେ ତିରଙ୍ଗା ବାଇକ୍ ରାଲି ହେଉଛି। ଆମର ଯୋଉ ସ୍ୱାଧୀନତା ଦିବସକୁ 78 ଇୟର୍ସ ଏବେ 2 ଦିନ ପରେ ପୂରିବ, ତ ତା ଅକେଜନରେ ସମସ୍ତଙ୍କ ଭିତରେ ଗୋଟେ ଦେଶ ପ୍ରେମ ପୁଣି ଥରେ ତାଙ୍କର ଦେଖାଇବା ପାଇଁ ଗୋଟେ ଏଇଟା ସୁଯୋଗ ଆମେ କହିପାରିବା। ତ ବିଭିନ୍ନ ମାନେ ସ୍ୱାଧୀନତା ଦିବସ ପର ଆମର ବାଇକ୍ ରାଲି ହଉ, ପଦଯାତ୍ରା ହଉ, ବିଭିନ୍ନ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।